ସତ ହେଲାଣି ଆଇଏମ୍ଡିର 2 ଦିନ ବର୍ଷା ଆଲର୍ଟ। ଏବେ ବି ଟଳିନି ବର୍ଷା ଓ ପବନର ଅଦିନିଆ ଡର। ଆହୁରି 2 ଦିନ ବର୍ଷା, 9 ଜିଲ୍ଲାକୁ ସତର୍କ ସୂଚନା। 50ରୁ 60 କିଲୋମିଟର ସ୍ପିଡରେ ବହିବ ଜୋରଦାର ପବନ। ସକାଳେ ମେଘୁଆ ପାଗ, ପରେ ଦିନସାରା ଟାଣ ଖରା, ଆଉ ଅପରାହ୍ନକୁ ହଠାତ୍ କଡ଼ ଲେଉଟାଉଛି ପାଗ। ବଦଳି ଯାଉଛି ସନ୍ଧ୍ୟା ସମୟର ନୀଳ ଆକାଶ। କେଉଁଠି ନିର୍ଧୁମ ଜୋରରେ ଛେଚୁଛି ତ ଆଉ କେଉଁଠି ବର୍ଷା ସହ ପବନ ଲୋକଙ୍କୁ ଡରାଇ ଦେଉଛି। ମାନେ ବିଗତ ଦିନରେ ପାଣିପାଗ ବିଭାଗ ଯାହା ଆକଳନ କରିଥିଲା, ସବୁ ସତ ହୋଇଛି। ଏବେ ଆହୁରି 2 ଦିନ ଅଦିନିଆ ବର୍ଷା ସହ ଜୋରରେ ପବନ ବହିବାର ଆଶଙ୍କା ଥିବା କହି ସତର୍କ କରାଇଛି ଆଇଏମ୍ଡି। ଗଲା 2 ଦିନରେ ସନ୍ଧ୍ୟା ସମୟରେ ଝଡ଼ ପବନ ସାଙ୍ଗକୁ ବର୍ଷା ଏବଂ ଆଇଏମ୍ଡିର ସାନି ସୂଚନା ଲୋକଙ୍କ ମନରେ ଡର ପୂରାଇ ଦେଲାଣି। କାରଣ ରାଜ୍ୟରେ ଆହୁରି 2 ଦିନ ଜୋରରେ ବର୍ଷା ହେବାର ସମ୍ଭାବନା ଥିବା ସ୍ପଷ୍ଟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିର୍ଧୁମ ଜୋରରେ ବର୍ଷା ହେବ, ପବନ ମଧ୍ୟ ବହିବ। କେବଳ ଏତିକି ନୁହେଁ, ଆକାଶରେ ବିଜୁଳି ମଧ୍ୟ ମାରିବ। ଅର୍ଥାତ୍ ରାଜ୍ୟରେ ବର୍ଷା ଦିନ ପରି ଘଡ଼ଘଡ଼ି ସହ ବର୍ଷା ହେବ। ଏମିତି ଆଶଙ୍କା କରି ପାଣିପାଗ କେନ୍ଦ୍ର 9ଟି ଜିଲ୍ଲାକୁ ଆଲର୍ଟ କରିଛି, ଆଉ 13 ଜିଲ୍ଲା ପାଇଁ ଜାରି କରିଛି ୟେଲୋ ୱାର୍ଣ୍ଣିଂ। ବିପଦର ସତର୍କ ସୂଚନା ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ାକୁ। ସେମିତି ସମାନ ସତର୍କ ସୂଚନା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ମଧ୍ୟ ଦିଆଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ବି ରହିଛି। ତେଣୁ ପାଗ ବଦଳିବା ପରେ ଘରୁ ପଦାକୁ ବାହାରୁଥିଲେ ସାବଧାନ ହୋଇଯାଆନ୍ତୁ। ବର୍ଷା ବିଶେଷ କ୍ଷତି ନ ପହଞ୍ଚାଇଲେ ବି ପବନ ଓ ବିଜୁଳି ନେଇଯାଇପାରେ ଜୀବନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।